ମହାନଦୀରେ ଅଘଟଣ। ପାଣି ଉଠାଉଥିବା ବେଳେ ବୁଡ଼ିଗଲା ପୁଅ। ପୁଅକୁ ଉଦ୍ଧାର କରିବାକୁ ଯାଇ ବାପା ମୃତ। ମୃତକ ହେଲେ ନିମିଢିହି ଗାଁର ଈଶ୍ୱର ବାରିକ। ଗୁରୁତର ପୁଅକୁ କୁଜଙ୍ଗ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭୂତୁମୁଣ୍ଡାଇ ପୋଲ ନିକଟ ମହାନଦୀରେ ଘଟିଛି ଏଭଳି ଘଟଣା। ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ସୂଚନା ମୁତାବକ, କାଲି ଶ୍ରାବଣ ସୋମବାର ଥିବାରୁ କାଉଡ଼ିଆମାନେ ବିଭିନ୍ନ ଶୈବପୀଠକୁ ଯିବା ପାଇଁ ଭୂତମୁଣ୍ଡାଇ ପୋଲ ନିକଟ ମହାନଦୀରେ ଆଜି ରାତିରେ ପାଣି ଉଠାଉଥିବା ବେଳେ ନିମିଢିହି ଗ୍ରାମର ଈଶ୍ୱର ବାରିକ ଏବଂ ତାଙ୍କ ପୁଅ ପାଣି ଉଠାଉଥିବା ବେଳେ ପୁଅ ହଠାତ୍ ପାଣିରେ ବୁଡ଼ି ଯାଇଥିଲା। ତେବେ ଉଦ୍ଧାର କରିବାକୁ ଯାଇ ବାପା ପାଣିରେ ବୁଡ଼ି ନିଖୋଜ ହୋଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଗୁରୁତର ଅବସ୍ଥାରେ ପୁଅକୁ ଉଦ୍ଧାର କରାଯାଇ କୁଜଙ୍ଗ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ବେଶ ଦୁଃଖଦ ଘଟଣା। ପୁଅକୁ ଖୋଜିବାକୁ ଯାଇ ବାପାଙ୍କର ମୃତ୍ୟୁ ହୋଇଛି। ଏପଟେ ପୁଅକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ହରିଶ୍ଚନ୍ଦ୍ର।
ହଁ ମଧୁସ୍ମିତା, ଦେଖ, ଆଜି ଗୋଟେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଯେହେତୁ ଆସନ୍ତାକାଲି ସୋମବାର ଅଛି, ଜଳାଭିଷେକ ପାଇଁ ବିଭିନ୍ନ ଶୈବପୀଠକୁ କାଉଡିଆ ମାନେ ଭୂତୁମୁଣ୍ଡାଇ ପୋଲ ନିକଟରେ ଯୋଉ ଅଛି ମହାନଦୀ, ସେଇଠାରୁ ହିଁ ପାଣି ଉଠେଇଥାନ୍ତି। ତେବେ ଯାହା ଆଜି ଦେଖାଯାଇଥିଲା, ଆଜି ରାତି 7ଟା ସମୟରେ ଯେତେବେଳେ କାଉଡିଆ ମାନେ ପାଣି ଉଠାଉଥିଲେ, ଯୋଉ ନିମିତିଆ ଗ୍ରାମର ଈଶ୍ୱର ବାରିକ ଏବଂ ତାଙ୍କ ପୁଅ ମଧ୍ୟ ସେଠାରେ ପୂଜା ଅର୍ଚ୍ଚନା କରି ପାଣି ଯେତେବେଳେ ଉଠେଇବାକୁ ଯାଇଥିଲେ, ହଠାତ୍ ଗୋଡ ଖସି ଯାଇଥିଲା ପୁଅର। ପୁଅ ଯେତେବେଳେ ପାଣିରେ ଭାସି ଯାଉଥିଲା, ସେତେବେଳେ ବାପା ପାଣିକୁ ଡେଇଁ ପୁଅକୁ ଉଦ୍ଧାର କରିଥିଲେ, ମାତ୍ର ସେ ନିଜେ ନିଖୋଜ ହେଇଯାଇଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ବ୍ଲକ ଥାନାର ଅଧିକାରୀମାନେ ସେଠାରେ ପହଞ୍ଚିଥିଲେ ଏବଂ ଖୋଜାଖୋଜି ଜାରି ରଖିଥିଲେ। ଏବଂ ଯାହା ଜଣାପଡିଥିଲା, ବର୍ତ୍ତମାନ ଯାହା ସୂଚନା ଅଛି, ଯୋଉ ନିଖୋଜ ହେଇଯାଇଥିଲେ ବାପା, ତାଙ୍କର ମୃତ ଶରୀର ମଧ୍ୟ ଉଦ୍ଧାର କରାଯାଇ ତାକୁ ବର୍ତ୍ତମାନ କୁଜଙ୍ଗ ମେଡିକାଲକୁ ପଠାଯାଇଛି ଏବଂ ପୂର୍ବରୁ ତାଙ୍କ ପୁଅକୁ ଯୋଉ ଉଦ୍ଧାର କରାଯାଇଥିଲା, ଗୁରୁତର ଅବସ୍ଥାରେ ମଧ୍ୟ ତାକୁ କୁଜଙ୍ଗ ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ କୁଜଙ୍ଗ ତହସିଲଦାର ଆସି ପହଞ୍ଚିଛନ୍ତି। ତେବେ ସେମାନଙ୍କର କହିବା କଥା, ଯେହେତୁ ଏଇ ଯୋଉ ଯୋଉ ମହାନଦୀ ଅଛି ଯୋଉ ସ୍ଥାନଟି, ସେଇଟା ପୁରା ନିଛାଟିଆ ଜାଗା ଏବଂ ସେଟା ପୁରା ଅନ୍ଧାର ଅଛି। ଯୋଉ ସ୍ଥାନରେ କାଉଡିଆ ମାନେ ପାଣି ଉଠେଇବା କଥା, ସେ ସ୍ଥାନରେ ସମ୍ପୂର୍ଣ୍ଣ ରୂପରେ ବ୍ୟବସ୍ଥା କରାଯାଇଛି। ମାତ୍ର କିଛି କାଉଡିଆ ମାନେ ସେ ସ୍ଥାନରେ ପାଣି ନ ଉଠାଇ ଏଇ ଯୋଉ ଭୂତୁମୁଣ୍ଡରେ ଯୋଉ ଏଇ ସ୍ଥାନରେ ଅଛି ନିଛାଟିଆ ଜାଗା, ସେ ସ୍ଥାନରେ ପାଣି ଉଠେଇଥିବାରୁ ଏଇଭଳି ଏକ ଅଘଟଣ ଘଟିଛି। ତେଣୁ ସେ ସମସ୍ତଙ୍କୁ ମଧ୍ୟ ସତର୍କ କରୁଛି, ଯୋଉମାନେ ପାଣି ଉଠାଉଛନ୍ତି ସେମାନେ ଯୋଉ ସ୍ଥାନରେ ଯୋଉ ବୋର୍ଡ ମରା ହେଇଛି ଏବଂ ଯୋଉ ସ୍ଥାନରେ ଆଲୋକୀକରଣ କରାଯାଇଛି, ସେଇ ସ୍ଥାନରେ ପାଣି ଉଠାଇବା ପାଇଁ ମଧ୍ୟ ତହସିଲଦାର ନିବେଦନ କରିଛନ୍ତି। ହଉ ନା କାହିଁକି, ବର୍ତ୍ତମାନ ମୃତ ଶରୀର ଉଦ୍ଧାର କରାଯାଇଛି ଏବଂ ସେ ସ୍ଥାନରେ ଏକ ଶୋକର ଛାୟା ଖେଳିଯାଇଛି।
ଧନ୍ୟବାଦ ହରିଶ୍ଚନ୍ଦ୍ର ସୂଚନା ପାଇଁ। ପାରାଦୀପ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।